ସମଗ୍ର ଦେଶରେ 79ତମ ସ୍ୱାଧୀନତା ଦିବସ ଧୁମଧାମ, ଆନନ୍ଦ ଉଲ୍ଲାସ ଏବଂ ଘରେ ଘରେ ପାଳିତ ହୋଇଯାଇଅଛି। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ଥାନା ପରିସରରେ ଥାନା ଅଧିକାରୀ ବିଜୟ ଦାସଙ୍କ ତତ୍ତ୍ୱାବଧାନରେ ଥାନାରେ କାର୍ଯ୍ୟରତ ସମସ୍ତ ପୋଲିସ ଅଧିକାରୀ, ସୁରକ୍ଷା ବଳଙ୍କ ଉପସ୍ଥିତିରେ ଏସ୍ଡିପିଓ ବିଭୂତିଭୂଷଣ ଭୋଇଙ୍କ ଦ୍ୱାରା ରାଷ୍ଟ୍ରୀୟ ଧ୍ୱଜ ଉତ୍ତୋଳନ କରାଯାଇ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସ୍ୱାଧୀନତାର ବାର୍ତ୍ତା ଦେଇଥିଲେ। ପୌରାଧ୍ୟକ୍ଷ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ଦ୍ୱାରା ପୌରପାଳିକା କାର୍ଯ୍ୟାଳୟ, ରାଜଗାଙ୍ଗପୁର ଫୁଟବଲ ପଡ଼ିଆଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ସାମୂହିକ ପ୍ୟାରେଡ୍ ନିରୀକ୍ଷଣ ଏବଂ ସମାବେତ ଜନତାଙ୍କୁ ଉଦ୍ବୋଧନ ଦିଆଯାଇଥିଲା। ଆର୍ଏଚ୍ଆଇ ମ୍ୟାଗ୍ନେସିଟିଆ ରିଫ୍ରାକ୍ଟରୀ କମ୍ପାନୀ ପକ୍ଷରୁ ଫ୍ୟାକ୍ଟ୍ରି ମୁଖ୍ୟ ଗେଟ୍ଠାରେ 79ତମ ସ୍ୱାଧୀନତା ଦିବସ ଅବସରରେ ପ୍ଲାଣ୍ଟ ହେଡ୍ ଶ୍ରୀ ବୀରେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇ ଉପସ୍ଥିତ କାର୍ଯ୍ୟରତ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ P&C head Ajay Prakash Sharma ମୁଖ୍ୟ ବକ୍ତା ଭାବରେ ସ୍ୱାଧୀନତା ଦିବସ ସମ୍ବନ୍ଧରେ ସମସ୍ତଙ୍କୁ ବିସ୍ତୃତ ଭାବରେ ଅବଗତ କରାଇ ଛୋଟ ଛୋଟ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ସଞ୍ଚାଳନ ମୁନେଶ ମିଶ୍ରାଙ୍କ ଦ୍ୱାରା ପରିଚାଳନା କରାଯାଇ ଉପସ୍ଥିତ ଥିବା ପ୍ରାୟ 1000 କମ୍ପାନୀ ପରିବାର ଲୋକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁଭାଷ ଛକ ନିକଟସ୍ଥ କଂଗ୍ରେସ ଭବନଠାରେ ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦଙ୍କ ତତ୍ତ୍ୱାବଧାନରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ସୁଭାଷ ଛକ, ଇସଲାମ ଛକ, ଇନ୍ଦିରା ଛକ, ମୋଇନବାବୁ ଛକ, ରବାନୀ ଛକଠାରେ ପାକାବାବୁ, ଜୁଲୁବାବୁ, ଆସିଫ ରାଜା, ଶମ୍ଭୁ ସିଂ ଏବଂ ବହୁ କଂଗ୍ରେସ ନେତା, କର୍ମୀ, କାଉନସିଲରଙ୍କ ଉପସ୍ଥିତିରେ ସ୍ୱାଧୀନତା ଦିବସ ପାଳିତ କରାଯାଇଥିଲା। ରାଣୀବନ୍ଧ ଟ୍ରକ୍ ମାଲିକ ସଂଘ, ବୀର ବିର୍ସା ମୁଣ୍ଡା କମିଟି, ଟ୍ରାଇବାଲ ହଷ୍ଟେଲ, ଏସ୍ଡିପିଓ କାର୍ଯ୍ୟାଳୟ, ଅବକାରୀ, ଅଗ୍ନିଶମ ବିଭାଗ, ଜଳସେଚନ, ୱାଟକୋ ବିଭାଗ, ଆଶାସିଆ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ଆଶାସିଆ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସେହିପରି ବସ୍ ମାଲିକ ସଂଘ, ତହସିଲ ବିଡ଼ିଓ, ରାଜଗାଙ୍ଗପୁର ଲ୍ୟାମ୍ପସ୍ କାର୍ଯ୍ୟାଳୟ, ବିଜେପି ଅଫିସ, ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟାଳୟ, bank, post office, insurance, school, college, ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ, ଓକିଲ ସଂଘ, ବିଭିନ୍ନ ଅନୁଷ୍ଠାନ, ଡାଲମିଆ ସିମେଣ୍ଟ କମ୍ପାନୀ, ସ୍ୱେଚ୍ଛାସେବୀ ମହିଳା ସଂଘ, ବରିଷ୍ଠ ନାଗରିକ ସଂଘ, ଓମସିଷ୍ଟ କଲେଜ, ମାରବାଡ଼ି ମହିଳା ଯୁବା ମଞ୍ଚ ଏବଂ ଘରେ ଘରେ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ଶାନ୍ତି ଶୃଙ୍ଖଳା ସହ ପାଳିତ ହୋଇଯାଇଛି।
राष्ट्रीय सम्मान के साथ, राष्ट्रीय सलाम के साथ पंजाब
माता की जय, भारत माता की।
खुशी लगलक, मोर खुशी लगलक कि थोड़ी ज़्यादा संख्या में आए और अगले दिन में भी और खबर भी जो अपन लगे करब, समाज के लगे करब, सब लगे करब, बनाई के लगे इस संस्था के जरिए से। रहे परब और उन्नति करे परब। खास उद्देश्य ये है, हमरे कैसे उन्नति करब, यह संस्था है।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।